ଋଣ କରି କିସ୍ତିରେ ଟ୍ରାକ୍ଟର କିଣିଲେ, ପୁଣି ଜେଲ୍ ଗଲେ। ବାଉଁଶ ବାଡ଼ିରେ ପିଟାପିଟି ହେଲେ ଗାଡ଼ି ମାଲିକ, ଫାଇନାନ୍ସ ଓ ପୋଲିସ କର୍ମଚାରୀ। ଟଙ୍କା ଆଦାୟ କରିବାକୁ ପୋଲିସ ଧରି ପହଞ୍ଚିଥିଲେ ଫାଇନାନ୍ସ କର୍ମଚାରୀ। ଟ୍ରାକ୍ଟରକୁ ଛୁଇଁବା ମାତ୍ରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଗାଡ଼ି ମାଲିକ। ଗଣ୍ଡଗୋଳର ଭିଡିଓ ଜାରି କଲା ବାସୁଦେବପୁର ପୋଲିସ। ପୋଲିସ, ଫାଇନାନ୍ସ କର୍ମଚାରୀ ଏବଂ ଗାଡ଼ି ମାଲିକଙ୍କ ପରିବାର ଭିତରେ ଖଣ୍ଡାଯୁଦ୍ଧ। କିଏ କାହାକୁ ଛାଡ଼ିବା ପରିସ୍ଥିତିରେ ନଥିଲେ। ପୋଲିସ ମ୍ୟାଡାମ କହୁଛନ୍ତି ଟ୍ରାକ୍ଟର ଥାନାରେ ଜିମା ଦିଅ। ଏପଟେ ଗାଡ଼ି ମାଲିକଙ୍କ ପରିବାର ଲୋକେ କହୁଛନ୍ତି ତୁମେ କେହି ବି ଟ୍ରାକ୍ଟର ଛୁଇଁ ପାରିବନି। ପୋଲିସ ଜାରି କରିଥିବା ଭିଡିଓରେ ଏମିତି କିଛି କଥାବାର୍ତ୍ତା ହେବାର ଅଡିଓ ରହିଛି। ଘରେ କେହି ନଥିବାର ସୁଯୋଗ ନେଇ ଗାଡ଼ି ମାଲିକଙ୍କ ମା ଓ ଭଉଣୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କଲେ ପରିବାର ଲୋକେ। ଅନ୍ୟପଟେ ମାସିକ କିସ୍ତି ଟଙ୍କା ନଦେଇ ହଇରାଣ ହରକତ କରୁଥିବା ଅଭିଯୋଗ ଆଣିଲେ ଫାଇନାନ୍ସ କର୍ମଚାରୀ। ଏନେଇ ଉଭୟ ପକ୍ଷ ମଧ୍ୟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଡାଙ୍ଗି ସାହିର ଶ୍ରୀନିବାସ ମଳିକ ଫାଇନାନ୍ସରେ ପୁଅ ମହାତ୍ମା ମଳିକଙ୍କ ନାଁରେ ଟ୍ରାକ୍ଟର ଆଣିଥିଲେ, କିନ୍ତୁ ଟଙ୍କା ନେଇ ପୁରୁଣା ଗାଡ଼ି ଦେଇଥିଲେ ଫାଇନାନ୍ସ ସଂସ୍ଥା। ଏନେଇ କୁଆଡ଼େ ଗାଡ଼ି ମାଲିକ ଓ ଫାଇନାନ୍ସ ସଂସ୍ଥା ଭିତରେ ପୂର୍ବରୁ ଯୁକ୍ତିତର୍କ ହୋଇଥିଲା। ପରେ କିସ୍ତି ଦେବା ବନ୍ଦ କରିଦେଇଥିଲେ ଗାଡ଼ି ମାଲିକ ମହାତ୍ମା ମଳିକ। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଫାଇନାନ୍ସ ସଂସ୍ଥାର କର୍ମଚାରୀ। ଇଏ ହେଉଛି ତା ପରର ଦୃଶ୍ୟ। ଶ୍ରୀନିବାସଙ୍କ ଅଭିଯୋଗ ମୁତାବକ ଝିଅ ଓ ପତ୍ନୀଙ୍କୁ ଫାଇନାନ୍ସ କର୍ମଚାରୀଙ୍କ ସମେତ ପୋଲିସ ମିଳିମିଶି ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅର୍ଦ୍ଧଲଗ୍ନ କରିଦେଇଥିଲେ। ଅନ୍ୟପଟେ ଏସ୍ଡିପିଓ କହିଛନ୍ତି, ଫାଇନାନ୍ସ କମ୍ପାନୀର କିସ୍ତି ଖିଲାପ କରିବାରୁ ଅର୍ଡର ଅନୁସାରେ ଟ୍ରାକ୍ଟର ରିକଭରି ପାଇଁ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ଏସ୍ଡିପିଓ ସୌରଭ ଓତା କହିଛନ୍ତି।
ସେମାନେ ଆଜିକା ଡେଟ୍ରେ ଯାଇ ମୋ ଘରେ ପହଞ୍ଚି ଗୁଣ୍ଡାମାନଙ୍କୁ ନେଇ ପୋଲିସ ଷ୍ଟେସନରୁ ସିଏ ମୁଁ ଜାଣିନାହିଁ, ସେମାନେ ସବୁ ସାଧା ଡ୍ରେସ୍ରେ ଯାଇଥିଲେ। ଯାଇ ମୋ ଘରେ ମୁଁ ନଥିବା ଅବସ୍ଥାରେ, ମୋ ପୁଅ ନଥିଲେ କି ମୁଁ ନଥିଲି, ମୋ ଝିଅ ମୋ ସ୍ତ୍ରୀ ଦୁଇ ଜଣ ଥିଲେ। ସେମାନଙ୍କୁ ଯାଇ ଦୁନିଆ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ସେମାନଙ୍କର ଉଲଗ୍ନ ଅବସ୍ଥାରେ ସେମାନଙ୍କୁ ଦୁନିଆ କାରବାର କରିଛନ୍ତି। ତାପରେ ମୋ ସ୍ତ୍ରୀ ବେକରେ ଗୋଟେ ଚେନ୍ ଥିଲା, 4 ଭରିର ଚେନ୍, ସେମାନେ ତାକୁ ହଡ଼ପ କରିଛନ୍ତି। ଏଇ ପ୍ରକାର ସେମାନେ ଅତ୍ୟାଚାର କରିଛନ୍ତି। ଆଜ୍ଞା, ମୋର ଗାଡ଼ିରେ କିସ୍ତି ନ ଦେବାର କାରଣ ହେଲା, ସୋରୁମ୍ରୁ ମୁଁ ଗାଡ଼ି ଆଣିଛି, ଏମାନଙ୍କ ସାଙ୍ଗରେ ମୋର କିଛି କଥା ନାହିଁ, ଏମାନଙ୍କୁ ବି ଜାଣିନାହିଁ। କିନ୍ତୁ ମୋଠୁ ଲେଖିଛନ୍ତି ଫାଇନାନ୍ସ ହେବ ବୋଲି ଲେଖିଛନ୍ତି, କିନ୍ତୁ ଫାଇନାନ୍ସ ବାଲା ମୋତେ ଫାଇନାନ୍ସ କରୁନାହାନ୍ତି, କିନ୍ତୁ ମୋ କଥା ବି ଶୁଣୁନାହାନ୍ତି। ମୋତେ ଗୋଟେ ପୁରୁଣା ଗାଡ଼ି ଦେଇକରି ଏମିତି ଗାଡ଼ିରେ ରେଜିଷ୍ଟ୍ରି ନମ୍ବର ଆପଣ ମୋତେ ସେମାନେ ଦେଇନାହାନ୍ତି।
ଗତକାଲି ଆକ୍ଚୁଆଲି ମନ୍ନପୁରମ ଫାଇନାନ୍ସ ବାଲା ଆସିକି ଆମ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ କି ସେମାନେ ଆମର ବିନାୟକପୁର ଡାଙ୍ଗି ସାହିରେ ମହାତ୍ମା ମଲ୍ଲିକ ଗୋଟେ ଲୋକ ଯାହାକୁ ସେମାନେ ଟ୍ରାକ୍ଟର ଥ୍ରୁ ଫାଇନାନ୍ସ ମୋଡ଼ରେ ସେ ନେଇଥିଲେ, ଭଦ୍ରକରୁ କିଣିଥିଲେ, କିନ୍ତୁ ଇନ୍ ଡ୍ୟୁ କୋର୍ସ ସେ ଲୋନ୍ଟାକୁ ରିପେ କରିପାରିନଥିଲେ, ଯେହେତୁ ଲୋନ୍ ଆଉ ଲୋନ୍ଟା ଏନ୍ପିଏରେ ଟର୍ନ ହେଇଥିଲା। ତାପରେ ଆର୍ବିଟ୍ରେଟରଙ୍କ ପାଖରେ ସେମାନେ ଅର୍ଡ଼ର ନେଇକି ଆସିଥିଲେ ଆଉ ସେ ଆର୍ବିଟ୍ରେଟର ଲେଖିଥିଲେ ସେ ଯେଉଁ ଆସେଟ୍ଟା ଥିଲା ଟ୍ରାକ୍ଟରଟାକୁ ରିକଭର କରିବା ପାଇଁ। ତ ତାଙ୍କୁ ଡ୍ୟୁ ଆସିଷ୍ଟାନ୍ସ ଦେବା ପାଇଁ ଆମର ପୋଲିସ ଟିମ୍ କାଲି ଯାଇଥିଲା ସେଠିକି। ଯେତେବେଳେ ଯାଇଥିଲେ ତ ସେଠି ଆମର ପୋଲିସ ଟିମ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରିଥିଲେ ସେଠିକାର କିଛିଟା ଲୋକ। ସେ ବାବଦରେ 658/23 କେସ୍ ଗୋଟେ ଆମର ବାସୁଦେବପୁର ଥାନାରେ ରେଜିଷ୍ଟର ହେଇଛି। ଏଯାଏଁ ସେ କେସ୍ରେ ଆମେ ଅଲରେଡ଼ି 4 ଜଣ ଲୋକଙ୍କୁ ଆରେଷ୍ଟ କରିସାରିଛୁ, ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ 2 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ବି ଅଛନ୍ତି।
ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜଣେ ଚାଷୀ ପରିବାରକୁ ଏଭଳି ହଇରାଣ ହରକତ କରିବାକୁ ନେଇ ସାଧାରଣ ଲୋକେ ନିନ୍ଦା କରିଛନ୍ତି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।